ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ, ଯାଗେଶ୍ୱରି ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର।
ଆଜ୍ଞା, ଆଜି ଯେଉଁ ଏଠି ପ୍ରୋଗ୍ରାମ କରିଛନ୍ତି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ, କ'ଣ ପାଇଁ ଆଜି ମାନେ ଏମିତି ପ୍ରୋଗ୍ରାମ ପାଇଁ?
ଆଜି ଆକ୍ଚୁଆଲି ବ୍ଲାଇଣ୍ଡ ପିଲାଙ୍କ ପାଇଁକା ଆମେ ସେମାନଙ୍କର ଖୁସି ଆମ ଖୁସି, ତାଙ୍କ ପାଇଁକା ଜୟଦେବ ବାଟିକାକୁ ଆସିଛୁ। ସେମାନେ ଟିକେ ଖୁସି ଅନୁଭବ କରିବେ, ସେମାନେ ଟିକେ ଖୁସି, ତାଙ୍କର ଖୁସିରେ ଆମେ ଖୁସି। ଯେହେତୁ ଯାଗେଶ୍ୱରି ସବୁବେଳେ ତାଙ୍କର ସହିତ ଅଛି। ଆଉ ସେମାନେ କହୁଥିଲେ ଟିକେ ଦୂରକୁ ଯିବା ପାଇଁ, ମୁଁ ତାଙ୍କୁ କହିଲି ପାଖାପାଖି ଆସନ୍ତୁ, ପାଖାପାଖି ଆସିଲେ ଏଇଠି ଟିକେ ବୁଲାବୁଲି କଲେ ଆର ବର୍ଷକୁ ଆମେ ତୁମକୁ ଦୂରକୁ ନେବୁ। ତେଣୁକରି ସେମାନଙ୍କର ମନ ଖୁସି ହେଲେ ଆମେ ଖୁସି।
ଆମେ ଦେଖୁଥିଲୁ ଖାଇବା ସହିତ ନାଚ ଗୀତ ସବୁ କିଛି ଏଠି ରଖିଛନ୍ତି, ଆଉ ନିଜେ ବି ହାତରେ ରୋଷେଇ କରିଛନ୍ତି, ଆଉ ସେମାନଙ୍କୁ ବି ଖାଇବାକୁ ଦେଉଛନ୍ତି, ଆଉ ସେମାନଙ୍କୁ ହାତ ଧରି ବି ନାଚୁଛନ୍ତି। ତ ସେମାନଙ୍କୁ ତାଙ୍କର ଆଜି ଯେଉଁ ଖୁସିଟା ଆପଣଙ୍କୁ କେମିତି ଲାଗୁଛି?
କହିଲି ତାଙ୍କର ଖୁସିରେ ଆମେ ଖୁସି, ତେଣୁ ଆମ ହାତ ରନ୍ଧାରେ ତାଙ୍କୁ ଖାଇବା ପାଇଁ ଦେଲୁ। ଆମ ଟ୍ରଷ୍ଟ ତରଫରୁ ଆମେ ସବୁ ମେମ୍ବର ମାନେ ମିଶିକିରି ତାଙ୍କ ସହିତ ଗୀତ ନାଚ ସବୁ କଲୁ। ଏମିତି ସବୁ ବର୍ଷ କରିବୁ ମଧ୍ୟ।
ଆଜି ତଥାପି କେତେ ପାଖାପାଖି ପିଲାମାନଙ୍କୁ ଡାକିଥିଲେ?
ଆଜି ଆମେ 15-20 ଜଣ ପିଲାମାନଙ୍କୁ ଡାକିଥିଲୁ, ଆଉ ଆମର ଏମିତି ସମୁଦାୟ 60 ଜଣ, 50-60 ଜଣ ଆସିଛନ୍ତି।
ଆଜ୍ଞା, ତ ଆଗକୁ କ'ଣ ରଖିଛନ୍ତି
ହଁ, ଆଗକୁ ଆମେ ସେମାନେ ତାଙ୍କର ଇଚ୍ଛା ଯେ ଆମ ପାଇଁ ଗୋଟେ ଘର ଦିଆଯାଉ, ତ ଆମେ ରଖିଛୁ। ଆମ ଦ୍ୱାରା ଯଦି ସକ୍ଷମ ହେବ, ଭଗବାନଙ୍କର ଆଶୀର୍ବାଦ ଯଦି ହେବ, ଆମେ ତାଙ୍କ ପାଇଁ ଗୋଟେ ଘର ଠିକ୍ କରିଦେବୁ, ସେମାନେ ରହିବା ପାଇଁ, ସେମାନେ ରହିକିରି କାମ କରିବେ।
ଆମେ ଶୁଣୁଥିଲୁ ଯେ ବୃଦ୍ଧାଶ୍ରମ ମାନେ ବ୍ଲାଇଣ୍ଡ ପିଲାଙ୍କ ପାଇଁ ଯେମିତି କାମ କରୁଛନ୍ତି, ପୁଣି ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବି କାମ କରୁଛନ୍ତି।
ହଁ, ଆମେ ପ୍ରପୋଜାଲ୍ ଚାଲିଛି ଗୋଟେ ବୃଦ୍ଧାଶ୍ରମ କରିବା ପାଇଁକା। ତେଣୁ ଆମ ସେଥିରେ ତ ବହୁତ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କର ବି ବହୁତ ଇଚ୍ଛା ସେ ଗୋଟେ ବୃଦ୍ଧାଶ୍ରମ କରିବା। ତ ଆମେ ଚାହୁଁଛୁ ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ଆମେ ଯଦି ଆମ ଦ୍ୱାରା କିଛି ହେଇପାରିଲା, ଭଗବାନଙ୍କ ଆଶୀର୍ବାଦ ହେଲା, ଆଉ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମ୍ୟାଡ଼ାମ୍ ସବୁ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି ଗୋଟେ ବୃଦ୍ଧାଶ୍ରମ କରିବେ।
ତ
ମୋ ନାଁ ହେଉଛି ସୁରମା ପ୍ରଧାନ। ଯାଉ ଏଇ ଯାଗସ୍ୱିନୀ ତରଫରୁ ମୁଁ ତାଙ୍କ ପରିବାରର ଗୋଟେ ସଦସ୍ୟ ବୋଲି ସେ ଭଉଣୀମାନେ ମାନି ନେଇଛନ୍ତି। ଯାହା ହେଉନା କାହିଁକି, ଆମର ଏଇ ଦୃଷ୍ଟିବାଧିତ ବିକଳାଙ୍ଗମାନେ, ବୃଦ୍ଧା ବୃଦ୍ଧିମାନେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏଇ ଯାଜ୍ଞସେନୀ ଆମକୁ ଆଗେଇ ଆସିଛନ୍ତି। ଯାଗେଶ୍ୱରି ଟ୍ରଷ୍ଟ ଆମମାନଙ୍କ ପାଇଁ ଯେଉଁ ଆଗେଇ ଆସିଛନ୍ତି, ଏଇଭଳି ପ୍ରତିଭା ଯେ ଦୃଷ୍ଟିବାଧିତ ପିଲାମାନଙ୍କ ସହିତ ନାଚ ଗୀତର ସମାରୋହ ଚାଲିଛି। ଆମ ପିଲା କିପରି ଯେଉଁ ବସିକିରି ତାଙ୍କ ମନରେ ଗୋଟେ ଭାବ ଅଛି, ଆମେ ଯେ ଦୃଷ୍ଟିବାଧିତ, ଆମେ କେଉଁଠି କୌଣସି ଗୀତ ନାଚ କରିପାରୁନୁ। ଯାହା ହଉ, ଯାଗସିନୀ ଆଜି ଟ୍ରଷ୍ଟ ଆମ ପାଖରେ ଆମ ଦୃଷ୍ଟିବାଧିତ ପିଲାମାନେ ବସିଛନ୍ତି, ଆଉ ବିକଳାଙ୍ଗ ଆଉ ବୁଢ଼ା ବୁଦ୍ଧିମାନେ ଅଛନ୍ତି, ସେଥିପାଇଁ ଏମାନଙ୍କ ମୁହଁରେ ଟିକେ ହସ ଫୁଟେଇଛନ୍ତି। ଯାହା ହଉନା କାହିଁକି, ସେ ଯଦି ଏମିତି ଆଗେଇ ଚାଲିବେ, ଆଉ ଅନେକ ଅନେକ ଯଦି ସଂସ୍ଥା ଆଙ୍କ ସହିତ ହାତ ବଢ଼େଇ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କର ଖୁସି, ଆମମାନଙ୍କର ଗୀତ ଆପଣମାନେ ଦେଖିପାରୁଥିବେ। ତା ମଧ୍ୟମରେ ଶୀତ ବସ୍ତ୍ର ବି ଦିଆଯାଇଛି। ଯାହା ହଉ, ସେ ଶୀତ ବସ୍ତ୍ରର ବଡ଼ କଥା ନୁହେଁ, ଆଉ ବଡ଼ କଥା ହେଉଛି ଆମେ ପାଞ୍ଚ ଜଣଙ୍କ ଭାଇ ଭଉଣୀ ମନରେ ଆଜି ତାଙ୍କ ହାତ ଧରି ତାଙ୍କ ସହିତ ନାଚୁଛୁ, ଗୀତ ବୋଲୁଛୁ, ଆମର ମନର କଥାକୁ ତାଙ୍କ ଆଗରେ ଅଜାଡ଼ି ଦେଇଛୁ। ସେଇଭଳି ପ୍ରତିଭା ଗାଁରୁ ପଲ୍ଲୀ ଯାଏଁ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଯେଉଁମାନେ ଦେଖୁଛନ୍ତି, ଏଇ ଯାଜ୍ଞସେନୀ ଟ୍ରଷ୍ଟକୁ ହାତରେ ଯାଗେଶ୍ୱରୀକୁ ହାତ ବଢ଼ାନ୍ତୁ। କ୍ଷମ ବୋଲି ଭାବିଥିଲୁ, ଗୋଟେ ଘର କଣରେ ପଡ଼ି ରହିଥିଲୁ। ଆଜି ଆମେ ଯେଉଁ ଭାଟିକାରେ ଆଜି ଗୀତ ନାଚ ସେମାନଙ୍କ ସହିତ ଆମର ଆଳାପ ଚାଲିଲା। ଆମେ ସେଥିପାଇଁ ଭାବୁଛୁ, ଯାହା ହଉ, ସେ ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ ଆମେ ଧନ୍ୟବାଦ, ତାଙ୍କ ଟିମ୍କି ଧନ୍ୟବାଦ ଦେବୁ। ଯାହା ହଉ, ଆମର ଯେଉଁ ପ୍ରତିଭା ଥିଲା ଆଜି ଆମେ ତାଙ୍କ ସହିତ ସେୟାର କଲୁ। ଏଇଭଳି ସମସ୍ତଙ୍କର ପ୍ରତିଭା ରହିବା ଦରକାର। ଯାହା ହଉ, ଆମମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହର ପ୍ରତିଶ୍ରୁତି ଦେଇଛନ୍ତି ବି କାର୍ଯ୍ୟ କରୁଛନ୍ତି। ଆଜି ନିଜ ହାତରେ ଖୁସିରେ ଖାଇବାକୁ ଦେଉଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ରାଜଲକ୍ଷ୍ମୀ ରଥ। ମୁଁ ଯାଗେଶ୍ୱରି ଚାରିଟେବୁଲ୍ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆଉ ଯାଗେଶ୍ୱରି ଟ୍ରଷ୍ଟ ଆମେ ଗଢ଼ିଛୁ କାରଣ ଆମେ ଯେଉଁମାନେ ନିଡ଼ି ଲୋକ, ଯେଉଁମାନଙ୍କର ଦରକାର, ଯେଉଁମାନେ କୌଣସି ସୁବିଧାରୁ ବଞ୍ଚିତ ଅଛନ୍ତି, ଆମେ ତାଙ୍କ ପାଇଁ କିଛି କରିପାରିବୁ ଆମ କ୍ଷମତା ମଧ୍ୟରେ। ଆମ ଭଉଣୀମାନେ, ଆମ ସଦସ୍ୟମାନେ ସମସ୍ତେ ମିଶିକିରି କିଛି ତାଙ୍କ ପାଇଁ କରିବୁ। ଆଜିର ଏଇ ଆୟୋଜନ ଆମେ ପର୍ଟିକୁଲାରଲି ଯେଉଁ ଦୃଷ୍ଟିବାଧିତମାନଙ୍କ ପାଇଁ କରିଛୁ, ସେମାନଙ୍କୁ ଆମେ ଖାଇବା ପିଇବା ନିଜେ ସମସ୍ତେ ମିଶିକି ରାନ୍ଧିକି ଖାଉଛୁ। ଆଉ ତାଙ୍କର ଆମୋଦ ବିନୋଦ ପାଇଁ ସେମାନେ ବି ଗୀତ ଗାଇବାକୁ ଭଲ ପାଆନ୍ତି, ସେମାନେ ବି ନାଚିବାକୁ ଭଲ ପାଆନ୍ତି। ତେଣୁ ଆମେ ତାଙ୍କ ସାଙ୍ଗେ ନାଚ ଗୀତ ଛଳରେ ତାଙ୍କୁ ଯଦି କିଛି ଖୁସି ଦେଇପାରିଲୁ, ଆମେ ସେଇଟା ଭାବୁଛୁ ସେଇଟା ବି ଆମ ତାଙ୍କ ପାଇଁ ଗୋଟେ ପ୍ରକାର ସେବା, ଆଉ ତାଙ୍କ ଖୁସିରେ ଆମେ ଖୁସି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଭବିଷ୍ୟତ ରହିଛି ସେମାନଙ୍କ ଆଶା ଟିକେ ଆମେ ଟିକେ କେଉଁଠି ଦୂରକୁ ବୁଲେଇ ଯାଆନ୍ତୁ, ଆମେ ଦୂରକୁ ବୁଲେଇ ନେବୁ। ଆଉ ଜୟଦେବ ବାଟିକାରେ କରିଛୁ, because ପାଖ, ସେମାନଙ୍କୁ ଆସିବାକୁ ଭଲ। ଆଉ ଆମର ଭବିଷ୍ୟତରେ ରହିଛି ସେମାନେ ଗୋଟେ ଦରକାର ସେ ତାକୁ ଆଶ୍ରୟସ୍ଥଳୀ, ଆଉ ଆଶ୍ରୟସ୍ଥଳୀ ତାଙ୍କୁ ଆମେ ନିଜେ ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ। ମାନେ ସେମାନେ କିଛି ବନେଇବେ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଆମେ ଏଠି ଯଦି ତାଙ୍କୁ କିଛିଟା ଆଗେଇକି ସାହାଯ୍ୟ କରିପାରିଲୁ, ଆମ ପ୍ରଚେଷ୍ଟା ରହିଛି, ଆମର ଶ୍ରମ ରହିଛି। ତାପରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଆଉ ସିଷ୍ଟମରୁ କିଛି ଯଦି ଆମେ ସୁବିଧା ପାଇଲୁ, ଆମେ ତାଙ୍କ ପାଇଁ ଡେଫିନେଟଲି କରିବୁ। ଏଇଟାରେ କୌଣସି ସଂଶୋଧନ ନାହିଁ। ଥାର୍ଡ଼ ଥିଙ୍ଗ, ଆମର ବହୁତ ଇଚ୍ଛା, ଆଗ୍ରହ, ପ୍ରଚେଷ୍ଟା ରହିଛି ଆଉ କରିବୁ ନିଶ୍ଚୟ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଲିଜେଣ୍ଡସ୍ ଅଫ୍ ଆୱାର ସୋସାଇଟି, ତାଙ୍କ ପାଇଁ କିଛି କରିବୁ। ସେମାନେ ବହୁତ ଅବହେଳିତ ହେଉଛନ୍ତି। ଯେଉଁମାନେ ନିଡି ଅଛନ୍ତି ତାଙ୍କୁ ରଖିବୁ, ଯେଉଁମାନେ ମାନସିକ ସ୍ତରରେ କଷ୍ଟ ପାଉଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ରିକ୍ରିଏସନ୍, ଖେଳ, ତାଙ୍କ ମାନସିକ ଶାନ୍ତି ପାଇଁ କରିବୁ। ଆଉ ଯେଉଁମାନେ ରହିବାକୁ ଚାହିଁବେ ଆଶ୍ରୟସ୍ଥଳୀ, ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଆମର ଏହା ବହୁତ ଶୀଘ୍ର ହେବାକୁ ଯାଉଛି ଆଉ ଆମେ ଆମର ସଦସ୍ୟମାନେ ବହୁ ସେଥିପାଇଁ ଆଗଭର ଅଛନ୍ତି। ତେଣୁ ଏଇ ଯାଗେଶ୍ୱରି ଟ୍ରଷ୍ଟ ପୁରା ଏଇ କାମରେ କରିଚାଲିବ, ଆଉ ସେଥିରେ ଆଉ କୌଣସି ଅବିଶ୍ୱାସର ନାହିଁ। ଆମେ କରିବୁ ମାନେ କରିବୁ। ଆଉ ଦୁସ୍ଥ ଯେଉଁମାନେ ନିଡି, ଯେଉଁମାନେ ରିଏଲ୍ ଦରକାର, ଯେଉଁଠି ସେମାନେ ସରକାରଙ୍କର ସୁବିଧା ବି ପହଞ୍ଚି ପାରୁନି, ଆମେ ସେଠି ପହଞ୍ଚେଇବୁ। ଆମ ସମସ୍ତଙ୍କର କଥା ଗୋଟିଏ କଥା, ଯେଉଁଠି ଦରକାର ଆମେ ସେଠି ଦେବୁ, ଅପାତ୍ର ନୁହେଁ, ପାତ୍ରରେ ହିଁ ଆମେ କାର୍ଯ୍ୟ କରିବୁ ଆଉ ସମସ୍ତ ସୁବିଧା ନେବୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଆଶା ଯେ ସମସ୍ତେ ସହଯୋଗ କରି ଆମର ଏଇ କାମକୁ ଆଗକୁ ନିଅନ୍ତୁ। ସମସ୍ତେ ପଜିଟିଭଲି ୟାକୁ ନେଇ ବହୁତ ଭଲ ଉଦ୍ଦେଶ୍ୟ ନେଇ କାମ କଲେ ଆମେ ନିଶ୍ଚୟ ସଫଳ ହେବୁ, ଆମେ ନିଶ୍ଚୟ କରିବୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଦିବାକର ପଲେଇ।
ଆଜ୍ଞା ମ୍ୟାମ୍, ଆପଣଙ୍କ ନାଁ?
କବିତା ଗୁରୁ।
ଆଜ୍ଞା, ଆଜି ଯେଉଁ ଏଠି ଭୋଜିର ଆୟୋଜନ ଚାଲିଥିଲା, ସେ ଭୋଜି କିଏ କରିଛନ୍ତି, କାହିଁକି କରିଛନ୍ତି?
ଆମର ଏଇ ଆୟୋଜନ କରିଥିବା ଭୋଜିର ଚାରିଟେବୁଲ୍ ଟ୍ରଷ୍ଟର ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଆୟୋଜନ କରିଛନ୍ତି। ଆଉ ଏଇ ଦୃଷ୍ଟିହୀନ ଭାଇ ଭଉଣୀଙ୍କ ମନରେ ଖୁସି ଭରିବା ପାଇଁ ଏଇ କାମ କରିଛନ୍ତି।
ଆଜ୍ଞା।
ଆମେ ଯାଗେଶ୍ୱରି ଟ୍ରଷ୍ଟ ଏମିତି ଆଗକୁ ଆମ ପାଇଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବେ ବୋଲି ଆମେ ଭାବୁଛୁ। ଆଉ ଆମକୁ ଅକ୍ଷମରୁ ସକ୍ଷମ କରିବା ପାଇଁ
ଆମେ ଆଜି ଅତ୍ୟନ୍ତ ତୃପ୍ତ ଲାଭ କରୁଛୁ। ମାନେ ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କର ଯେଉଁ ଏଇ ଯେଉଁ ସେବା, ମାନେ ସେବା ହିଁ ଶାନ୍ତି, ସେବା ହିଁ ତୃପ୍ତି, ସେବା ଜୀବନର ଶାନ୍ତି, ସେବା କରୁଥିବା ମନୁଷ୍ୟ ନିଶ୍ଚୟ ହୁଏ ପ୍ରତିଷ୍ଠିତ ବ୍ୟକ୍ତି। ସେବା ଜୀବନରେ ଏତେ ସୁନ୍ଦର ମାନେ ଶାନ୍ତି ଆଣିଦେଇଛି, ଆଜି ଆମେ ଫିଲ୍ କରୁଛୁ। ମାନେ ସତ କଥା, ପିକନିକ୍ ବ୍ଲାଇଣ୍ଡ ଲୋକମାନଙ୍କୁ କିଏ ବି କେବେ ନିଅନ୍ତିନି ସାଙ୍ଗରେ। ସକ୍ଷମ ଆମେ ଏଇଥିପାଇଁ ଅନୁଭବ କରୁଛୁ, ମାନେ ଅକ୍ଷମ ଲୋକଙ୍କୁ ଏତେ ସାହାଯ୍ୟ କରିବା କୌଣସି ଜାଗାରେ ଆମେ ଫିଲ୍ କରିନୁ। ଆଜି ଯାଗେଶ୍ୱରି ଯେଉଁ ଟ୍ରଷ୍ଟ ଆମକୁ ଆଜି ସେଇ ଆନନ୍ଦ ଆଣିଦେଇଛି, ଅତ୍ୟନ୍ତ ଖୁସି। ଜଗନ୍ନାଥ ସେମାନଙ୍କର ଏମିତି ଆଶୀର୍ବାଦ କରିଥାନ୍ତୁ, ସେମାନେ ଏମିତି ଦୀନ ଦୁଃଖୀଙ୍କୁ ସାହାଯ୍ୟ କରନ୍ତୁ ଆଉ ଅକ୍ଷମକୁ ଅକ୍ଷମତା ଦୂର ହୋଇ ଆମ ମନରେ ସକ୍ଷମତା ଆଣିଦେଉ। ଜୟ ଜଗନ୍ନାଥ।